କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦରଠାରେ କୃଷି ଭାରତୀୟ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ। ଏ ଦିଗରେ କଳାହାଣ୍ଡିର ଯୋଗଦାନ ମଧ୍ୟ ଯଥେଷ୍ଟ ରହିଛି। ତେବେ ଜଳ ସଂରକ୍ଷଣ ଓ ଜଳସେଚନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା କୃଷିକୁ ଆଗେଇ ନେଇଥିଲେ ଏହାର ଉପଯୁକ୍ତ ଶିଳ୍ପ ସ୍ଥାପନ ଦିଗରେ ଅଗ୍ରଗତି ଘଟେ ନାହିଁ। ବର୍ତ୍ତମାନ ସମୟରେ ଶିଳ୍ପ ଏକ ପ୍ରମୁଖ ଅର୍ଥନୈତିକ ବିକାଶର କାରଣ ସାଜିଥିବା ବେଳେ କଳାହାଣ୍ଡିରେ ଶିଳ୍ପର ବିକାଶରେ ସେତେଟା ଉନ୍ନତି ହୋଇନାହିଁ। ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ କଞ୍ଚାମାଲ ଥିବାବେଳେ ଶିଳ୍ପ ପ୍ରତିଷ୍ଠା ହୋଇପାରିନାହିଁ। ଜିଲ୍ଲାର ଉପଲବ୍ଧ ସମ୍ବଳକୁ ଲକ୍ଷ୍ୟ କରି ଏଠାରେ ଖାଦ୍ୟ ପ୍ରକ୍ରିୟାକରଣ, ଇଥାନଲ ପ୍ଲାଣ୍ଟ, ମେଗା ଧାନ ପ୍ଲାଣ୍ଟ, ସୌରଶକ୍ତି plant, hydro electric project, cotton spinning mill, textile park, alumina refinery, software technology park, ପର୍ଯ୍ୟଟନ ଶିଳ୍ପ, ଜଙ୍ଗଲଜାତ ଦ୍ରବ୍ୟ ଆଧାରିତ ଶିଳ୍ପ, ହାବସପୁରୀ ହସ୍ତତନ୍ତ୍ର ଶିଳ୍ପ ପ୍ରଭୃତି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁକୂଳ ବାତାବରଣ ରହିଛି। ତେବେ ଦୀର୍ଘ ଦିନରୁ ଲାଞ୍ଜିଗଡ଼ରେ ସ୍ଥାପିତ ବେଦାନ୍ତ ଏକ ପ୍ରମୁଖ ଶିଳ୍ପ ରୂପେ ଜିଲ୍ଲା ପାଇଁ ଏକ ସମ୍ଭାବନା ହୋଇ ରହିଛି। ଏହା ଯଦି ସୁଚାରୁ ରୂପେ କାର୍ଯ୍ୟକ୍ଷମ ହୁଏ, ତାହେଲେ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଏକ ତ୍ୱରାନ୍ୱିତ ଆର୍ଥିକ ବିକାଶ ହେବା ସଙ୍ଗେ ସଙ୍ଗେ ଜିଲ୍ଲାର ସାମଗ୍ରିକ ବିକାଶରେ ବିଶେଷ ଭାବେ ସହାୟକ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ତୁରନ୍ତ ଏହାର ସୁବିଚାର କରି ଜିଲ୍ଲାର ଜନସ୍ୱାର୍ଥ ଓ ଲଗାତାର ଶିଳ୍ପ ସମର୍ଥନରେ ଗତ 2 ଦଶକରୁ କଳାହାଣ୍ଡିବାସୀଙ୍କ ଦ୍ୱାରା ହେଉଥିବା ସାମୂହିକ ଦାବିକୁ ଦୃଷ୍ଟିରେ ରଖି ବେଦାନ୍ତକୁ ତୁରନ୍ତ ଖଣି ଲିଜ୍ ଦିଆଯାଉ ବୋଲି ସାଇନିଂ କଳାହାଣ୍ଡି ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ ଆୟୋଜିତ ଜନସଂସଦ କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ମତ ପ୍ରକାଶ ପାଇଛି। ପ୍ରାରମ୍ଭରେ କଲେଜ ଛକଠାରୁ ସାଇନିଂ କଳାହାଣ୍ଡି ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ନ୍ୟାଳଙ୍କ ନେତୃତ୍ୱରେ କଳାହାଣ୍ଡିରେ ବହୁଆୟାମୀ ଶିଳ୍ପ ସମର୍ଥନରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଟାଉନ ହଲ୍ଠାରେ ପହଞ୍ଚିଥିଲେ। ସାଇନିଂ କଳାହାଣ୍ଡି ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ନ୍ୟାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ବରିଷ୍ଠ ଆଇନଜୀବୀ ଜଗନ୍ନାଥ ମୁଣ୍ଡ, ବରିଷ୍ଠ ଆଇନଜୀବୀ ଭବାନୀ ମିଶ୍ର, ଆଇନଜୀବୀ ଜିତେନ୍ଦ୍ର ମହାନ୍ତି, ପୂର୍ବ ପୌରାଧ୍ୟକ୍ଷ ଆଦିତ୍ୟ ନନ୍ଦ, ଭବାନୀପାଟଣା ଉପାଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ପୂର୍ବ ଉପାଧ୍ୟକ୍ଷ ଚିତ୍ତରଞ୍ଜନ ମଣ୍ଡଳ, ଶିକ୍ଷାବିତ୍ ସତ୍ୟ ମୁଣ୍ଡଛନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସାଇନିଂ କଳାହାଣ୍ଡି ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ନୀଲସିଂ ଦେଓ, ଅବିନାଶ ଠାକୁର, ଧ୍ୟାନାନନ୍ଦ ପଣ୍ଡା, ପୀତବାସ ବେହେରା, ଶାନ୍ତି ସ୍ୱରୂପ ପଣ୍ଡା, କୃଷ୍ଣଚନ୍ଦ୍ର ସାହୁ, ଭବାନୀ ସାହୁ, ଫକୀର ମାଝୀ, ମହେନ୍ଦ୍ର ନାୟକ, ରୋହିତ ଭୋଇ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 35 ଜଣ ବ୍ୟକ୍ତିତ୍ୱ ଏବଂ ଭବାନୀପାଟଣା ପୌର ପରିଷଦର ଅଧ୍ୟକ୍ଷ ଓ ପୌରସଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 3000 ଜନସମାଗମ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଅବିନାଶ ଠାକୁର, ଧନ୍ୟବାଦ ଦେଇଥିଲେ ପ୍ରଦୀପ ଦାସ।
ଶିଳ୍ପର ସମର୍ଥକ ଏ ଗୋଟେ ସନ୍ଦେଶ ଦେବା ପାଇଁ ଆଜିକାର ଏ ପିପୁଲ୍ସ ପାର୍ଲାମେଣ୍ଟ ବା ଜନସଂସଦର କାର୍ଯ୍ୟକ୍ରମ ଆୟୋଜନ କରୁଛି ସାଇନିଂ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ କୃଷିର ବିକାଶରେ ଯେଉଁ ଅଗ୍ରଗତି ଘଟିଛି, ନିଶ୍ଚିତ ଭାବରେ ତାହା ସର୍ବଭାରତରେ ବିଦିତ ଏବଂ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ଏ କ୍ରମରେ କଳାହାଣ୍ଡି ଜିଲ୍ଲାରେ କୃଷିର ଅଗ୍ରଗତି ହେବା ସାଙ୍ଗେ ସାଙ୍ଗରେ ଶିଳ୍ପର ମଧ୍ୟ ବିକାଶର ଆବଶ୍ୟକତା ରହିଛି ବୋଲିକରି ଜନସାଧାରଣଙ୍କର ମତ। ଏଣୁ ଶିଳ୍ପର ସମର୍ଥନରେ ଇଏ ଶୋଭାଯାତ୍ରା ଜରିଆରେ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏଇଠି ଦୁଇଟି କଥା କହୁଛୁ ଯେ ଶିଳ୍ପ, ସାମଗ୍ରିକ ଶିଳ୍ପ ବିକାଶ ଏବଂ ବେଦାନ୍ତକୁ ମାଇନିଂ ଲିଜ୍ ପରମିସନ୍ ଦେବା ପାଇଁ ଆମେ ନିବେଦନ ରଖିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ଏଇଟା ବିଜେଡ଼ି ବିଜେପି କିଛି ନୁହେଁ, ଏଇଟା କଳାହାଣ୍ଡିର ଜନସାଧାରଣଙ୍କର ଦାବି। ଯେହେତୁ କଳାହାଣ୍ଡିରେ ବହୁ ମାତ୍ରାରେ ଶିଳ୍ପ ବିକାଶ, ମାନେ ଧାତୁ ରତ୍ନ ଯାହା ହେଲେ ବି ସବୁ ଗଚ୍ଛିତ ରହିଛି, କିନ୍ତୁ ତାହା ଲୋକଲୋଚନକୁ ଆସିନି। ତେଣୁ ସେଥିଲାଗି ବୋଲି ଯେହେତୁ ଆଉ 20 ବର୍ଷ 25 ବର୍ଷ ତଳର କଥା ଯଦି ଆପଣ ଦେଖିବେ, କଳାହାଣ୍ଡି କୃଷିରେ ମଧ୍ୟ ଦୁର୍ବଳ ଥିଲା, ଯାହାକି ପରବର୍ତ୍ତୀ ସମୟରେ ସେ ସବୁଜ ସୁଫଳରେ ରୂପାନ୍ତରିତ ହୋଇଛି। ଏବେ ମଧ୍ୟ ଯଦି କଳାହାଣ୍ଡିରେ ଶିଳ୍ପର ବିକାଶ ହେବ, ତାହେଲେ କଳାହାଣ୍ଡିର ଯେଉଁ ବେକାର ସମସ୍ୟା ରହିଛି ତାହା ସମାଧାନ ହେଇପାରିବ ଏବଂ କଳାହାଣ୍ଡିର ଲୋକ ଅନ୍ୟତ୍ର ଯାଇକି ଯେଉଁ ଖଟୁଛନ୍ତି ନା, ନିଜ ରାଜ୍ୟରେ ହେଇ ମଧ୍ୟ ଥଇଥାନ ହେଇପାରିବେ। ଏଇଟା ହେଉଛି କଳାହାଣ୍ଡିବାସୀଙ୍କର ଦାବି। ଏଇଟା କୌଣସି ଦଳଗତ ନିର୍ବିଶେଷରେ ସମସ୍ତେ ସମାନ, ସମସ୍ତେ କଳାହାଣ୍ଡିଆ ହିସାବରେ ଆମେ ଆଜି ଏ ଦାବିପତ୍ର ରଖିଛୁ।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ସୁରେଶ ଚନ୍ଦ୍ର ସୁନାଙ୍କ ସହ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।